ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବୋଉର ଏଇ ଫଟୋକୁ ଦେଖିଦେଲେ ଆଖିରୁ ଲୁହ ଅଟୋମେଟିକ୍ ବାହାରି ଆସୁଛି। ଦେଖନ୍ତୁ, ତା ଫଟୋ ପାଖରେ ଠିଆ ହେଇଛି। ଦେଖେଇଥିଲି ଆପଣଙ୍କୁ ସେଦିନ ଯେଉଁ ଚଢ଼େଇ ଆଣିଥିଲି, ଗୋଟେ ଚଢ଼େଇ ମରିଗଲା। ତ ଏଠି ଛୁଆ ମୋର ଭାରି କେକ୍ ଖାଇବା ପାଇଁ ପସନ୍ଦ କରନ୍ତି। ତ ଏଠି ବଜାର ଯାଇଥିଲେ, ଗୋଟେ କେକ୍ ଆଣିଥିଲେ। ଦୁଇ ଭଉଣୀ ଯାକ ତାକୁ କାଟିକି ଖାଉଛନ୍ତି। କେକ୍ ଖାଇସାରିଲା ପରେ ତାଙ୍କୁ ଗାଧେଇ ବାଧେଇ ଦେଲି। ଏଠି ବରା ଇଟଲି ଆଣିଦେଲି ଆଉ କହିଲା, ମୁଁ ନଳି ଛାଣିଦେ, ଆମେ ଖାଇବୁ। ତ ଦୁଇ ଭଉଣୀକି ନଳି ଛାଣିଦେଲି। ନଳି ବରା ତରକାରୀ ଲଗେଇକି, ବରା ଇଟଲି ଲଗେଇକି ଖାଇଦେଲେ ଦୁଇ ଭଉଣୀ ଯାକ। ଦୁଇ ଭଉଣୀ ଖାଇବାକୁ ଦେଇଦେଲି। ତାପରେ ଏଠି ଛୁଆମାନେ ଆସିଲେ, ତାଙ୍କ ସାଙ୍ଗରେ ସେ ଖେଳିଲେ। ମୁଁ ଏପଟେ ରୋଷେଇ କରିଦେଉଛି। ପଖାଳ ଆଜି ଖରାଦିନେ ତ ଗରମ ଖାଇ ହେଉନି, ପଖାଳ କରିଦେଇଛି। ସେ ଘର ପାଖର ଦୁଇଟା ତିନିଟା ଛୁଆ, ଇଏ ଛୁଆ ସବୁ ମିଶିକିରି ଖେଳୁଛନ୍ତି। ଏଠି ଚଢ଼େଇମାନଙ୍କୁ ଟାଙ୍ଗି ଦେଇଛି। ଦେଖନ୍ତୁ, ତା ଫଟୋ ସବୁବେଳେ ତାକୁ ଖାଲି ତାରି ମୁହଁଟା ହିଁ ଦେଖାଯାଉଛି। ଯାଉଣୁ ଆସୁଣୁ ତା ଫଟୋ ସାମ୍ନାରେ ଟଙ୍ଗା ହେଇଛି। ଏପଟେ ଚାରିଆଡ଼େ ଖାଲି ତାରି ଫଟୋ ଅଛି। ତ ତାକୁ ଦେଖିଲାକୁ ବହୁତ କଷ୍ଟ ଲାଗୁଛି। ଏଠି ଆସିଗଲି, ଭଜା ବସେଇଛି, ପୋଟଳ ଆଳୁ ଭଜା। ପଖାଳ କରିଦେବି ବାପାଙ୍କୁ କହିଲେ, ବାପା ପଖାଳ ଖାଇବେ ବାପା କହିଲେ। ତ ପଖାଳ କରିସାରି, ଭଜା ଭଜି କରିସାରି ଏଠି ଝିଅକୁ ଆସିଗଲି ପଢ଼େଇବା ପାଇଁ। ସେ ପଢ଼ୁଛି, ଦେଖନ୍ତୁ, ତାର ପାଠ ଲେଖୁଛି। ତାର ଏଇଠି ଆସିଗଲି ଆଉ।
ହୃଦୟ ଯାହାର ସରଗଠୁ ବଡ଼, ତା କୋଳ ମୋ ଦୁନିଆ। ମମତା ମୟୀ ସେ, ସ୍ନେହ ନଈ ସେ, ମହୁଠୁ ମିଠା ତା ନାଁ। ମିଠା ମିଠା ଗାଳି ତାର, ମିଠା ଲାଗେ ତା ଛୁଆଁ।